ଟିସିଏସ୍ ଛଟେଇ ନେଇ କର୍ଣ୍ଣାଟକର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ଛଟେଇରେ ଏଆଇର କୌଣସି ଭୂମିକା ନାହିଁ। କମ୍ପାନୀ ଅଧିକ କର୍ମଚାରୀଙ୍କୁ ଚାକିରି ଦେଇଥିଲା, ଏବେ ସେମାନଙ୍କୁ ବିଭିନ୍ନ କାରଣରୁ ଛଟେଇ କରୁଛି ବୋଲି କମ୍ପାନୀ ନିଜ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛି ବୋଲି ଖଡ଼ଗେ କହିଛନ୍ତି। କର୍ଣ୍ଣାଟକ ସରକାର ରାଜ୍ୟରେ ଥିବା ବିଭିନ୍ନ କମ୍ପାନୀ ସହିତ ଆଲୋଚନା ଜାରି ରଖିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଏଆଇର ବ୍ୟବହାର ନେଇ ମଧ୍ୟ ସର୍ଭେ ହେଉଛି ବୋଲି ଖଡ଼ଗେ କହିଛନ୍ତି। ଟିସିଏସ୍ କମ୍ପାନୀ 2025 ଏପ୍ରିଲରୁ ମାର୍ଚ୍ଚ 2026 ମଧ୍ୟରେ ପ୍ରାୟ 2% କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଖବର ପ୍ରସାରିତ ହୋଇଥିଲା। ଏ ସଂଖ୍ୟା 12,000ରୁ ଅଧିକ ହେବ। ବିଶେଷ କରି ଏଆଇ ଏବଂ ନୂତନ କାର୍ଯ୍ୟ ମଡେଲ ଯୋଗୁଁ କାମ କରିବାର ଶୈଳୀ ଏବେ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ପ୍ରଚଳିତ କେତେକ ପଦବୀ ଭବିଷ୍ୟତରେ ଆଉ ଆବଶ୍ୟକ ହେବ ନାହିଁ ବୋଲି କମ୍ପାନୀ ବିଶ୍ୱାସ କରୁଛି। ଏ ଛଟେଇ ମଧ୍ୟମ ଏବଂ ବରିଷ୍ଠ ସ୍ତରର କର୍ମଚାରୀଙ୍କୁ ପ୍ରଭାବିତ କରିବ।
I am not sure of the entire reason of why so many layoffs have happened within TCS, but their press statement very clearly suggests that they had hired excess bench strength and AI had little to do with it. And the government of Karnataka also has launched a survey among the industry and among the corporates to find out what would be the impact of AI in workforce. So we were given a month's time for people to revert back to us. Once that report comes, we'll have a chat with the industry leaders and the industry and the corporates and see the future course to be taken for workforce in AI.